ଭୁବନେଶ୍ୱରରେ କିନ୍ନର ଅଞ୍ଜଳି, ସାଲେପୁରରେ ଦୀନେଶ ରାଉତ। ଜଣେ ମଣିଷ ଦୁଇଟି ଜାଗାରେ ଦୁଇଟି ନାଁ। ଦିନେଶ ଜଣେ ଯୋଗ ଶିକ୍ଷକ, ବର୍ଷେ ହେଲା ଭୁବନେଶ୍ୱରରେ ରହୁଥିଲେ। ହାଇକ୍ଲାସ୍ ଲୋକଙ୍କୁ ଯୋଗ ଶିଖାଉଥିଲେ, ଦି ପଇସା ପାଉଥିଲେ। ଗାଁ ଲୋକେ ଓ ବଡ଼ବାପା କହିଲେ ସେ କିନ୍ନର ବୋଲି ଆମେ ଜାଣିଲୁ।
ନାଇଁ, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କି ଭାଇ।
ଆମେ ଜାଣିନୁ।
ଛୁରୀ ଭୁଷା ଖାଇଥିବା ଅଞ୍ଜଳି ରାତିରେ ସିଫା ନିକଟରେ କ'ଣ କରୁଥିଲେ?
ନାଇଁ, ଏଇଟା ଏକବାରେ ଅସତ୍ୟ, ଆମେ ଜାଣିନୁ। ସତ୍ୟ ସତ୍ୟ ହେଇପାରେ, କିନ୍ତୁ ଆମେ ଜାଣିନୁ ଏଇ।
ଅଞ୍ଜଳି କିନ୍ନର ମର୍ଡରରେ ଆସିଲା ନୂଆ ଟ୍ୱିଷ୍ଟ। ବଡ଼ବାପା ଅଜୟ ଆଣିଲେ ଟ୍ୱିଷ୍ଟ। ବଡ଼ବାପା କହିଲେ, ଦିନେଶଟା ଆମର ପୁରୁଷ ପିଲାଟା, ସେ କିନ୍ନର ନୁହେଁ। କଟକ ଜିଲ୍ଲା ସାଲେପୁର ବ୍ଲକ ବିଶ୍ୱନାଥପୁର ଗାଁରେ ଅଞ୍ଜଳିଙ୍କ ଘର। ଏଠାରେ ତାଙ୍କୁ ଲୋକେ ଦୀନେଶ ରାଉତ ଭାବେ ଜାଣନ୍ତି। ଏହି ଅଞ୍ଚଳରେ ଦିନେଶଙ୍କୁ ସମସ୍ତେ ଯୋଗ ଶିକ୍ଷକ ଭାବେ ଜାଣନ୍ତି। ବର୍ଷେ ହେଲା ବାପା ମାଙ୍କ ସହ ସେ କୁଆଡ଼େ ଭୁବନେଶ୍ୱରରେ ରହୁଥିଲେ। ଦିନେଶ ପିଲାବେଳୁ ମେଧାବୀ ଛାତ୍ର ଥିଲେ। ମାଟ୍ରିକ ପାସ୍ ପରେ ପିଲାଙ୍କୁ ଟ୍ୟୁସନ କରୁଥିଲେ। ହେଲେ ଦିନେଶକୁ କିଏ ମାରିଲା ଓ କାହିଁକି ମାରିଲା, ସେ ନେଇ ଗାଁ ଲୋକେ ପୁରା ଆଶ୍ଚର୍ଯ୍ୟ। ଦିନେଶଙ୍କ ପାଖରେ ଯୋଗ ପ୍ରଶିକ୍ଷଣ ନେଉଥିବା ପ୍ରବୀର କହିଛନ୍ତି, ସାର୍ ଜଣେ ଟ୍ରାନ୍ସଜେଣ୍ଡର ବୋଲି ଆମେ ଜାଣିନାହୁଁ।
ମୁଁ ସାର୍ଙ୍କ ସହିତ ପାଖାପାଖି ବର୍ଷେ ତଳେ ଦେଖା ହେଇଥିଲା। ସାର୍ ମୋତେ ବର୍ଷେ ଭିତରେ 3-4 ମାସ ଯୋଗ ବି ଶିଖେଇଛନ୍ତି। ମୁଁ ତାଙ୍କ ଯୋଗ ଦ୍ୱାରା ବହୁତ ହିଲିଂ ବି ହେଇଛି। ମୁଁ ଆଡ଼ଭାନ୍ସ ଯୋଗ ସାର୍ଙ୍କଠୁ ଶିଖୁଥିଲି। ସାର୍ ଯେହେତୁ ମୁଙ୍ଗେରର ଷ୍ଟୁଡେଣ୍ଟ ଥିଲେ, ସାର୍ ମୁଙ୍ଗେରରେ ଶିଖୁଥିଲେ, ମୁଁ ତାଙ୍କଠୁ ଆଡ଼ଭାନ୍ସ ଯୋଗ ଶିଖୁଥିଲି। ଆଉ ସାର୍ ଲୋକ ହିସାବରେ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମାନେ ଫାର୍ଷ୍ଟ କ୍ଲାସ୍ ଲୋକ। ତାଙ୍କର କୌଣସି ମାନେ ଦୋଷ ରହିତ ଲୋକ ଗୋଟେ ସିଏ। ଆଉ ତେଣୁ ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ ତାଙ୍କର ହତ୍ୟା ହେଇଛି ବୋଲି, ମୋର ବିଶ୍ୱାସ ହେଲାନି। ତେଣୁ ବାଧ୍ୟ ହେଇ ତାଙ୍କ ଘର ପାଖକୁ ଆସିଲି କନଫର୍ମ ଆଉ ସତରେ ହେଇଛି କି ନାହିଁ। ନା, ମୁଁ କେବେ ସେଭଳିଆ ପରିସ୍ଥିତିରେ ସାର୍ଙ୍କୁ କେବେ ଦେଖିନି। ସାର୍ ହଜାର ହଜାର ଲୋକଙ୍କୁ ଶିଖେଇଛନ୍ତି। ସାର୍ ରାଜଭବନ ପୋଡ଼ିୟମରେ ଠିଆ ହେଇକି ଯୋଗ ଶିଖେଇଛନ୍ତି। ଆମକୁ ଫଟୋ ମଝିରେ ମଝିରେ ଛାଡ଼ନ୍ତି, ଆମେ ସେ କଥା ବି ଦେଖିଛୁ। ତେଣୁ ସେ ଲୋକର ବ୍ୟାକଗ୍ରାଉଣ୍ଡ ସେଇଭଳିଆ ବୋଲି ମୁଁ କୋଉ ହିସାବରେ ମାନିବିନି, ସେ କଥାକୁ ମୁଁ ଖଣ୍ଡନ କରିବି।
ଆମେ ଜାଣିନୁ, ସତ୍ୟ ସତ୍ୟ ହେଇପାରେ, କିନ୍ତୁ ଆମେ ଜାଣିନୁ ଏଇ ତା ବାବଦରେ।
ଛୋଟବେଳୁ ଏଠି
ପଢ଼ିବାକୁ ଯାଏ, ପାଠ ପଢ଼ି ଆସି ଏଠି ଯେତେବେଳେ ମାଟ୍ରିକ ପାସ୍ କଲା, ଟ୍ୟୁସନ୍ କିଛି ଛୁଆଙ୍କୁ ବି ବସେଇକି ପାଠ ପଢ଼ିବା, ତାପରେ ଯୋଗ ଶିକ୍ଷା କରିବା ପାଇଁ ଭୁବନେଶ୍ୱର ଯାଇଥିଲା। ସେତିକି ତା ବାବଦରେ ଆମେ ଜାଣିଛୁ।
ଏଠି ପିଲା
ନାଇଁ, ସେ ତା ଦୁଃଖରେ ଯାଏ, ତା ଦୁଃଖରେ ସେ ଆସିକିରି ଘରେ ତାର।
ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱରରେ ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ। ଆଉ ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଭୁବନେଶ୍ୱର ଉପକଣ୍ଠ ସିଫା ଅଞ୍ଚଳରେ ଗତକାଲି ଅଞ୍ଜଳିଙ୍କୁ ହତ୍ୟା କରାଯାଇଥିଲା। ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ତାକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତ କିନ୍ନରଙ୍କ ନାଁ ଅଞ୍ଜଳି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନ୍ୟ ସାଥୀ କିନ୍ନର ତାକୁ ହସ୍ପିଟାଲ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଞ୍ଜଳିଙ୍କ ବନ୍ଧୁ କହିଛନ୍ତି, ସେ କିନ୍ନର ପରମ୍ପରାକୁ ଆସିନଥିଲେ। ଦିନରେ ଅଞ୍ଜଳି ପୁରୁଷ ଭଳି ରହୁଥିଲେ। ତେବେ ସେ ଜଣେ ଯୋଗ ଶିକ୍ଷକ ଥିଲେ। ଉଚ୍ଚ ଶିକ୍ଷିତ ହାଇ ପ୍ରୋଫାଇଲ ଲୋକଙ୍କ ଘରେ ସେ ଯୋଗ ଶିକ୍ଷା ଦେଉଥିଲେ।
ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ।
ଘଟଣାର ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ। ସେ ଦିନେଶ ନା ଅଞ୍ଜଳି, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବା ଦରକାର। ତେବେ ରାତିରେ ସେ ସିଫା ନିକଟରେ କ'ଣ କରୁଥିଲେ, ସେଠାକୁ ସେ କାହିଁକି ଯାଇଥିଲେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୋଲିସର ଠିକ୍ ତଦନ୍ତ ହେଲେ ପ୍ରକୃତ କଥା ପଦାକୁ ଆସିପାରିବ। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।